କଟକ ଜିଲ୍ଲା କିଶନନଗର ଥାନା ସମ୍ମୁଖରେ ଆତ୍ମାହୁତି ଦେଇ ମୃତ୍ୟୁବରଣ କରିଥିବା ଗୁଣନିଧି ବିଷୋୟୀଙ୍କୁ ନ୍ୟାୟ ଦେବା ସହ ଥାନା ଅଧିକାରିଣୀ ସସ୍ମିତା ରଣାଙ୍କ ବହିଷ୍କାର ଦାବିରେ ଡ଼ିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଛନ୍ତି କଂଗ୍ରେସ। ଦୀର୍ଘଦିନ ଧରି ନ୍ୟାୟ ପାଇଁ ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ତାଙ୍କୁ ଥାନା ଅଧିକାରିଣୀ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହା ଫଳସ୍ୱରୂପ ଗୁଣନିଧି ଆତ୍ମାହୁତି ଭଳି ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଥିଲେ। ଯଦି ତୁରନ୍ତ ପୋଲିସ ଡିଜି ପଦକ୍ଷେପ ନିଅନ୍ତି, ତେବେ ଆଗାମୀ ଦିନରେ ପ୍ରତିବାଦ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି କଟକ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା।
ଦେଖନ୍ତୁ, କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା 4 ଦିନ ତଳେ ଘଟିଛି, ତାହା ଦୁର୍ଭାଗ୍ୟଜନକ ଓ ବର୍ବରୋଚିତ। ଏହା ଜନମାନସକୁ ଆନ୍ଦୋଳିତ କରିଛି। ଗୁଣନିଧି ବିଷୋୟୀ ଯେଉଁଭଳି ଭାବରେ ଥାନାକୁ ଦୌଡ଼ି ଦୌଡ଼ି ନିଜର ନ୍ୟାଯ୍ୟ ଦାବି ହାସଲ ନ କରିପାରି ଏବଂ ଆଇଆଇସିଙ୍କର କଦର୍ଯ୍ୟ ବ୍ୟବହାରରେ ଅତିଷ୍ଠ ହୋଇ ସେଠି ଆତ୍ମାହୁତି ଦେଲେ ଏବଂ ତାଙ୍କର ମୃତ୍ୟୁ ଘଟିଲା, ତାହା ସଭ୍ୟ ସମାଜରେ ନିଶ୍ଚିତ ଭାବରେ ଗୋଟିଏ ନିର୍ଲଜକର ଏବଂ କଳଙ୍କିତ ଅଧ୍ୟାୟ। ଆଜ ଥାନା ପରିସର ଭିତରେ ସିସିଟିଭି ଅଛି, ସେଠି କର୍ମଚାରୀମାନେ ଥିଲେ, କେହି ସାହାଯ୍ୟ କଲେ ନାହିଁ। ଆମ ଅଞ୍ଚଳବାସୀ ତାକୁ ଉଦ୍ଧାର କରି ପ୍ରଥମେ ଏସ୍ସିବି, ତାପରେ ଏକ ଘରୋଇ ହସ୍ପିଟାଲରେ 24 ତାରିଖ ତାର ମୃତ୍ୟୁ ଘଟିଛି। ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ ଆଇଆଇସି। ରାଜ୍ୟର ମୁଖ୍ୟମନ୍ତ୍ରୀ ଗୁଡ୍ ଗଭର୍ଣ୍ଣାନ୍ସର କଥା କହୁଛନ୍ତି, ପିପୁଲ୍ସ ପୋଲିସର କଥା କହୁଛନ୍ତି, zero tolerance to the corruption। ଏସବୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଆଜି ଏସବୁ ଧୂଆଁ ଧୂଳି ଭାବରେ ପରିଣତ ହେଉଛି। ଆମେ ଆଜି ଦାବି କରୁଛୁ, ଡିଜି ଅଫିସ୍ ଆସିଛୁ ଏବଂ ଦାବି କରୁଛୁ କଂଗ୍ରେସ ପକ୍ଷରୁ ଯେ ଆଇଆଇସିଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ, ତଦନ୍ତ ଭିତରେ ତାଙ୍କୁ ଗିରଫ କରାଯାଉ।
ଅନ୍ୟପଟେ ସସ୍ମିତା ଅଛନ୍ତି ଯିଏ, ତାଙ୍କ ପୂର୍ବରୁ ମଧ୍ୟ ଅଭିଯୋଗ, ଲୋକ ବାରମ୍ବାର ଅଭିଯୋଗ କରିଛନ୍ତି, ସେ ଠିକ୍ ଭାବେ ଡ୍ୟୁଟି କରନ୍ତି ନାହିଁ, କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ ଏଭଳି
ବହୁ ଅଭିଯୋଗ ତାଙ୍କ ନାଁରେ ଅଛି। ଜଣେ ଥାନା ଅଧିକାରୀ ଏବଂ ମହିଳା, ସେ ଯେଉଁଭଳି ଭାବରେ ଅଭିଯୁକ୍ତ ଯେଉଁମାନେ ଆସନ୍ତି ଅଭିଯୋଗ କରିବା ପାଇଁ, ତାଙ୍କ ପ୍ରତି ଯେଉଁ କଦର୍ଯ୍ୟ ଭାଷା ପ୍ରୟୋଗ କରନ୍ତି, ତା ଜନମାନସରେ ଶୁଣି ହେବ ନାହିଁ, ଭଦ୍ର ସମାଜରେ କହିହେବ ନାହିଁ କି ଶୁଣି ହେବ ନାହିଁ। ଏବଂ କର୍ତ୍ତବ୍ୟରେ ସବୁବେଳେ ଅବହେଳା କରନ୍ତି, ଦୋଷୀ ଏବଂ ନିର୍ଦ୍ଦୋଷୀ ଉଭୟଙ୍କୁ ଡାକି ଥାନାରୁ ପଇସା ନିଅନ୍ତି ଏବଂ ଚୋରା କାରବାର, ମଦ କାରବାରରେ ସେ ଅଞ୍ଚଳରେ ବଢ଼ିବାରେ ତାଙ୍କର ହାତ ରହିଛି।
ତ ପିପୁଲ ଫ୍ରେଣ୍ଡଲିର ନାରା ଗଭର୍ଣ୍ଣମେଣ୍ଟ ଦେଉଛି, କେତେ ଭାବୁଛନ୍ତି ଇଏ ଲୋକମାନଙ୍କ କେତେ ସାହାଯ୍ୟକାରୀ?
ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଘଟଣା ଏବଂ କଟକର ପ୍ରଶାସନ ନାକ ତଳେ ଘଟଣା ଘଟିଛି। କଟକ ସଦରର କିଶୋରନଗର ଥାନା, କିଶୋରନଗର ଅଞ୍ଚଳ ସବୁଠୁ ବୁଦ୍ଧିଜୀବୀ ଅଞ୍ଚଳ, ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛି କିଶୋରନଗର। ବାରବାଟୀ ଷ୍ଟାଡିୟମଠୁ ଆରମ୍ଭ କରି, ଜ୍ଞାନମଣ୍ଡଳଠୁ ଆରମ୍ଭ କରି, ଓଡ଼ିଶାର ପ୍ରଥମ ରାଜମନ୍ତ୍ରୀଠୁ ଆରମ୍ଭ କରି, ଆଜି ଆମର ଯେମିତି ଭାବରେ କରାଯାଉଛି, ପୃଥିବୀରେ ଯେଉଁଭଳି ଜ୍ଞାନର ବିକାଶ କରୁଛନ୍ତି ଅଚ୍ୟୁତ ସାମନ୍ତ, ସେସବୁ ଆମର କିଶୋରନଗର ଅଞ୍ଚଳର ଲୋକ। କିନ୍ତୁ କିଶୋରନଗର ଅଞ୍ଚଳରେ ଯେଉଁଭଳି ଭାବରେ ଏଭଳି ଆଇଆଇସି ପହଞ୍ଚୁଛନ୍ତି, ତା ଦୁର୍ଭାଗ୍ୟଜନକ। ଡିଜିଙ୍କୁ କହୁଛି, ଜଣେ ଭଲ ଆଇଆଇସି ଟିକେ ଦେବେ ଏବଂ ଏଆଇସିଙ୍କୁ କର୍ତ୍ତବ୍ୟରୁ ବିତାଡ଼ିତ କରିବେ ଏବଂ ତାଙ୍କୁ ଗିରଫ କରାଯିବ।
ତଦନ୍ତ ଯଦି କରାହବ, ଆମେ ପୂର୍ବରୁ ଦେଖିବା ଯେତେବେଳେ ତଦନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ଦିଅନ୍ତି, କୌଣସି କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ସୁଫଳ ମିଳିନାହିଁ ଲୋକଙ୍କ ପାଖରେ।
ଆମେ କ୍ରାଇମବ୍ରାଞ୍ଚ କଥା କହୁନୁ, ଆମେ କହୁଛୁ ଆଇଆଇସିଙ୍କୁ କର୍ତ୍ତବ୍ୟରୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।